ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Mahasweta ପ୍ୟାସନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ 30ଟି ଅନୁଚିନ୍ତା ନେଇକି ଆସିଛି, ଯାହାକୁ ପାଳନ କଲେ ବହୁତ ମଙ୍ଗଳ ହୋଇଥାଏ। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ଅନୁଚିନ୍ତାଟି। ତୁଳସୀ ପତ୍ରରେ ଭଗବାନ ଶିବ ଓ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। ଅଗାଧୁଆ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ନମ୍ବର 2ରେ କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକି ପୋଡ଼ିଗଲେ ବହୁତ ଅଶୁଭ ହୋଇଥାଏ। ନମ୍ବର 3, ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୁଏ, ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୁଏ। ଦକ୍ଷିଣ ହସ୍ତ ଏବଂ ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୁଏ, କିନ୍ତୁ ବାମ ହସ୍ତ କିମ୍ବା ଗୋଡ଼ରେ ପଡ଼ିଲେ ଅଶୁଭ ହୋଇଥାଏ। ଝିଟିପିଟି ବକ୍ଷରେ ପଡ଼ିଲେ ମୃତବୃତ ଦଣ୍ଡ ମିଳିଥାଏ। ନମ୍ବର 4ରେ ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 5ରେ ଦୀପର ମୁହଁ କି ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ, ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ନମ୍ବର 6ରେ ଅସୁସ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ। କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ଏହା କରିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 7ରେ ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ। ମହୁକୁ ଗରମ କରି ଖାଆନ୍ତୁ ନାହିଁ। ନମ୍ବର 8ରେ ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନକରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ନମ୍ବର 9ରେ ମହୁ ସହିତ ଦହି। ବର୍ଷା ଦିନରେ ଦହି ଏବଂ ଭୋଜନ ଶେଷରେ ଦହି କେବେ ହେଲେ ଖାଆନ୍ତୁନି। ନମ୍ବର 10ରେ ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ଏବଂ ଦ୍ୱିତୀୟାରେ ଏହି 4 ଦିନରେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ନମ୍ବର 11, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି ବା ମହାଭାରତ ଯୁଗର ଫଟୋ ରଖନ୍ତୁ ନାହିଁ। ନମ୍ବର 12, ପ୍ରତ୍ୟେକ ମାସର ଗୋଟିଏ ଥର ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିଥାଏ। ନମ୍ବର 13, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାରରେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ନମ୍ବର 15, ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ କେହି ମିଛୁଆ ବୋଲି କହିବେ ନାହିଁ। ନମ୍ବର 16, ପ୍ରତିଦିନ ସକାଳେ 2ଟି ନିମ୍ବପତ୍ର ଖାଇଲେ ଅନେକ ଉପକାର ମିଳିଥାଏ। ନମ୍ବର 17, ରାତିରେ ପିତା ଦହି, ଶାଗ ଖାଆନ୍ତୁ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ନମ୍ବର 18, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ 2ଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ, ଯାହାଦ୍ୱାରା ମନୋମାଳିନ୍ୟ ଦୂର ହୋଇଯାଇଥାଏ। ନମ୍ବର 19, ସନ୍ଧ୍ୟା ସମୟରେ 2ଟି କାମ କରିବେ ନାହିଁ, 1 ଖାଇବା ଓ 2ରେ ଶୋଇବା। ନମ୍ବର 20, ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ କାହାକୁ ଉପହାର ଦିଅନ୍ତୁ ନାହିଁ। ନମ୍ବର 21, ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବ। ନମ୍ବର 22, ସୂର୍ଯ୍ୟଙ୍କ ପୂଜା କରିବା ସମୟରେ ବେଲପତ୍ର ଓ ଟଗର ଫୁଲକୁ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ନମ୍ବର 23, ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। ନମ୍ବର 24, 5ଟି ନକୁ ସତର୍କ କରିବା ଉଚିତ। ସେଗୁଡ଼ିକ ହେଲା ନାରୀ, ନଦୀ, ନିଆଁ, ନାଗ ଏବଂ ନରେଶ ବା ରାଜା। ନମ୍ବର 25, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ମିଛ କହିବେ ନାହିଁ। ନଦୀ ପାର ହେବା ନାହିଁ, ଅନ୍ୟ କାହା ଘରେ ଭୋଜନ କରିବା ନାହିଁ ଏବଂ ଦିନ ଥିଲେ ଭୋଜନ କରିବେ। ଏହାଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧିବା ନାହିଁ। ନମ୍ବର 27, ଜାତକରେ କଳା ସର୍ପ ଦୋଷ ଥିଲେ କିମ୍ବା ବିବାହ ବିଳମ୍ବ ହେଉଥିଲେ ଗାଧୋଇବା ବେଳେ କର୍ପୂର ରଖିଲେ ଶୁଭ ମିଳିଥାଏ।
ନମ୍ବର 28, ରାହୁଙ୍କ ଖରାପ ଦଶା ଚାଲୁଥିବା ସମୟରେ ଘରରେ ଅସୁବିଧା ଅତିଥିଙ୍କୁ ଥଣ୍ଡା ପାଣି ପିଇବା ଦେଲେ ଶୁଭ ହୋଇଥାଏ। ନମ୍ବର 29, ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାଙ୍କୁ ଖସା ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ତା'ର ସବୁ ବିଘ୍ନ କଟିଯାଇଥାଏ। ନମ୍ବର 30, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରାର ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାନ୍ତୁ। ଆଜିର ଅନୁଚିନ୍ତା ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care and thank you.